ଲିଡର୍ସ ସମିଟ୍ ପ୍ରଥମ ଥର ପାଇଁ ଏହି ସମିଟ୍ ଭାରତରେ ଆୟୋଜିତ ହେଉଛି। ଦର୍ଶକ ବନ୍ଧୁ, ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ଏହାର ସଫଳତା ପରେ ବିଭିନ୍ନ ରାଜ୍ୟରେ ଏହି ସମିଟ୍ ଆୟୋଜନ କରାଯିବ। ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ରହିଛି ଜିରୋ କାର୍ବନ ଫୁଟପ୍ରିଣ୍ଟର। ଏହି ଭିଜନକୁ ଆଖି ଆଗରେ ରଖି ଏହି ସମିଟ୍ର ଆୟୋଜନ କରାଯାଇଛି। 2036ରେ ଓଡ଼ିଶାର 100 ବର୍ଷ, ଭାରତର 100 ବର୍ଷ ବେଳେ ଏହାକୁ ଏଲାବୋରେଟ୍ କରାଯିବ। ଏହା ଗ୍ରୋଥ ଆଉ ଡେଭଲପମେଣ୍ଟରେ ବହୁତ ସହଯୋଗ କରାଯିବ। ତେବେ ହିମାଚଳ ପ୍ରଦେଶ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରାଯାଇଥିବା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ଜଣାଯାଇଛି। ଏହା ସହିତ ଦେଶ ଏବଂ ଅନ୍ତର୍ଜାତୀୟ ଏନର୍ଜି ବିଶେଷଜ୍ଞମାନେ ଆସିବେ। ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଉପରେ ଏହି ସମିଟ୍ରେ ଆଲୋଚନା ପାଇଁ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ର ଶକ୍ତିମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ନାୟକ, ରାଜସ୍ଥାନର ଶକ୍ତିମନ୍ତ୍ରୀ ହୀରାଲାଲ ନାଗର, ଓଡ଼ିଶାର ଶକ୍ତିମନ୍ତ୍ରୀ କେଭି ସିଂଦେଓ, ଶକ୍ତି ସଚିବ ବିଶାଲ ଦେବ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେବେ।
अभी ओडिशा भी बहुत अच्छे ढंग से ओवरऑल पावर प्रोडक्शन में काम चल रहा है और ओडिशा एक मैन्युफैक्चरिंग हब बनने का लक्ष्य रख के आगे बढ़ रहा है। मैन्युफैक्चरिंग हब बनने के लिए the most important thing is power, electricity। तो उसके लिए बहुत प्रयास इधर चल रहा है, अच्छे ढंग से प्रयास चल रहा है। इन्वेस्टमेंट के लिए ये एनर्जी मीट इधर हो रहा है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।